ନମସ୍କାର ଦର୍ଶକ ବନ୍ଧୁ, ବଡ଼ ବୋହୂ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରୋହିଣୀକୁ ଆରାଧ୍ୟା ବୁଝେଇଛନ୍ତି, କହିଛନ୍ତି କି ଜେଜେମା ଏବେ ଏବେ ଠିକ୍ ହେଇଛନ୍ତି। ସେ ଯେତେବେଳେ ଜାଣିଲେ ଶିବାଂଶ ଆଉ ମୋ ଭିତରେ ଏମିତି ଡିଷ୍ଟର୍ବାନ୍ସ ହେଇଛି, ତାଙ୍କୁ ହାର୍ଟ ଆଟାକ୍ ଆସିଛି ଅପା। ଆଉ ସିଏ ସବୁବେଳେ ପଚାରୁଛନ୍ତି ମୋତେ, ତୁ ଶାଶୁଘରକୁ କେବେ ଫେରିବୁ, ଶାଶୁଘରକୁ କେବେ ଫେରିବୁ? ମୁଁ ସତ କହିବାକୁ ଚାହୁଁନି। ଯାହା ବି ହେଲେ ସିଏ ମୋ ଜେଜେମା, ସିଏ ମୋତେ ଛୋଟରୁ ବଡ଼ କରିଛନ୍ତି। ମୁଁ ତାଙ୍କ ଦେହ ଆଉ ଥରେ ଖରାପ ହେବାକୁ କେମିତି ଦେବି ଅପା? କୁହ ମୋତେ ଥରେ, ମୋତେ ଟିକେ କିଛି ହେଲ୍ପ କର। ଏହାପରେ ରୋହିଣୀ କହିଛନ୍ତି, ନାଇଁ ନାଇଁ ଆରାଧ୍ୟା, ମୁଁ କ'ଣଟା ବା ତୁମକୁ ସାହାଯ୍ୟ କରିପାରିବି? ତୁମେ ତ ଭଲ ଭାବରେ ଜାଣିଛ ମୁଁ ନାଁକୁ ମାତ୍ର ସେ ଘରର ବଡ଼ ବୋହୂ। ମୋର କାମ ହେଲା ରୋଷେଇ ଘରେ କେବଳ କ'ଣ ରୋଷେଇ ହେବ ସେଇ ବିଷୟରେ ମୋତେ ଡିସିସନ୍ ନେବା, ତା ଛଡ଼ା ମୁଁ ଆଉ କିଛି ବି କରିପାରିବିନି। ତୁମେ ଭଲ ଭାବରେ ଜାଣିଛ ଆରାଧ୍ୟା, ରୋଷେଇ ଘରେ କ'ଣ ରୋଷେଇ ହେବ ସେଇ ବିଷୟରେ ହିଁ ମୁଁ କେବଳ ଡିସିସନ୍ ନେଇପାରେ। ତା ଛଡ଼ା ଘରେ କାହା ଆଗରେ କଥା ହେବାକୁ ବି ମୋର ସାହସ ନାହିଁ। ଆଉ ତୁମ ବିଷୟରେ ମୁଁ, ନାଇଁ ନାଇଁ ଆରାଧ୍ୟା, ମୁଁ ତୁମ ସହିତ ଏଇ ବିଷୟରେ କଥା ହେବା ବି ମୋର ସାହସ ନାହିଁ। ମୋତେ କ୍ଷମା କରିବ, ମୁଁ ଏ ବିଷୟରେ କାହା ସହିତ କଥା ହେଇପାରିବିନି ଆରାଧ୍ୟା। ଶିବାଂଶ ଆସିଛନ୍ତି, କହିଛନ୍ତି, କ'ଣ କଥା ହେଉଛ ଭାଉଜଙ୍କ ସହିତ ଆରାଧ୍ୟା? ତ ଏହାପରେ ରୋହିଣୀ କହିଛନ୍ତି, ନାଇଁ ନାଇଁ ଶିବାଂଶ, ସେମିତି କିଛି ବି ନୁହେଁ। ନା, ଘରକୁ ଯଦି ତୁମର ଯିବା କଥା ତାହେଲେ ରୋହିଣୀ ଭାଉଜଙ୍କୁ କାହିଁକି, ମୋ ସହିତ କଥା ହୁଅ। ରୋହିଣୀ କହିଛନ୍ତି, ନାଇଁ ଆରାଧ୍ୟା, ସେ ବିଷୟରେ କିଛି ନାହିଁ, ମୁଁ ତ କେବଳ ତୁମ ପାଇଁ ଖାଇବା ନେଇକି ଆସିଥିଲି, ନିଅ ଟିଫିନ୍, ଆଉ ଜେଜେମାଙ୍କ କଥା ପଚାରିଦେଲି, ମୁଁ ଆସୁଛି କହିକି ସେ ସେଠାରୁ ପଳେଇ ଯାଇଛନ୍ତି। ଏହାପରେ ଶିବାଂଶ କହିଛନ୍ତି, ଆରାଧ୍ୟା, ତୁମେ ମୋ ସହିତ କଥା ହୁଅ। ତ ଆରାଧ୍ୟା ତାଙ୍କୁ ଦେଖିବାକୁ ଲାଗିଛନ୍ତି। ଏପଟେ ଯେମିତି ଶାନ୍ତି ଦେବୀ କହିଛନ୍ତି, ଇଏ କ'ଣ ମୋତେ ସରପ୍ରାଇଜ୍ ଦେବେ, ମୋତେ ଦେଖିବାକୁ ପଡ଼ିବ, ଇଏ ତ ଚିଟିଂ। ହେଲେ ନାଇଁ ନାଇଁ, ମୋତେ ଦେଖିବାକୁ ପଡ଼ିବ। ଆସିକି ଯେମିତି ଦେଖିଛନ୍ତି, କହିଛନ୍ତି, ଇଏ ତ ସବୁ ମୋ ପରିବାର ଲୋକ, ଇଏ କ'ଣ ସରପ୍ରାଇଜ୍ ଦେବେ? ସବୁ ଅଲଗା ଅଲଗା କାହିଁକି ଏମିତି ଫଟୋ ଲଗେଇଛନ୍ତି? ଏକାଠି ରହିବା କଥା ମୋ ପରିବାର ଲୋକ। ଏପଟେ ଯେମିତି ରିଷଭ ବୁଝାଉଛନ୍ତି ମାଳତୀକୁ, ମମି ତୁମେ ଚୁପ୍ କର, ଏବେ ଟିକେ ଶାନ୍ତ ହୁଅ। ଆରେ ସିଏ ମୋ ଭାଇ, ମୁଁ ତାକୁ ଭଲ ଭାବରେ ଜାଣିଛି। ଶିବାଂଶ ମୋ କଥା ମାନିବ, ସିଏ ମୋତେ ରେସପେକ୍ଟ କରେ, ସିଏ ମୋ କଥା ସବୁ ଶୁଣିବ, ତୁମେ ଜମାରୁ ବି ଚିନ୍ତା କରନା ମମି। ଠିକ୍ ସେତିକିବେଳେ ଆସିକି ପହଞ୍ଚିଛନ୍ତି ରୋମିନ୍ ଆଉ ରାଘବ। କହିଛନ୍ତି, ଭାଇ ତୁ ଜାଣିଛୁ ଆମେ ଯାଇଥିଲୁ ଏବେ ଆପ୍ଲାଏ କରିବା ପାଇଁ, କିନ୍ତୁ ଆମେ ସେଠି ସେମାନେ କହିଲେ କି ପ୍ରଥମେ ସେ ଶିବଶଙ୍କର ଗ୍ରୋସରୀ ଦୋକାନର ଓନରସିପ୍ ଆଉ କାହା ନାଁରେ ହେବା ପାଇଁ ଆପ୍ଲିକେସନ୍ ଦିଆଯାଇଛି। ଏହାପରେ ରିଷଭ କହିଛନ୍ତି, କ'ଣ? ନା ହଁ, ମୋତେ ଲାଗୁଛି ଆରାଧ୍ୟାଙ୍କ ହାତକୁ ଯଦି ସେଇଟା ଚାଲିଯିବ। ତ ରିଷଭ କ'ଣ କରିଛନ୍ତି, ଆକ୍ଟିଂ କରିବାକୁ ଲାଗିଛନ୍ତି। କହିଛନ୍ତି, ଏବେ ମୁଁ କ'ଣ କରିବି? ହେ ଭଗବାନ, ସେଇଟା ମୋର ସ୍ୱପ୍ନ ଥିଲା, ଯଦି ସେମିତି ହେବ ତାହେଲେ ମୁଁ ବଞ୍ଚିବି କେମିତି? ମୋ ମୁଣ୍ଡ ଖରାପ ହେଇଯାଉଛି, ମୁଁ ପାଗଳ ହେଇଯାଉଛି, ମୁଁ ଯାଉଛି ସୁଇସାଇଡ଼୍ କରିଦେବି, ତା ଛଡ଼ା ମୋ ପାଖରେ ଆଉ କିଛି ବାଟ ନାହିଁ। ହଁ, ମୁଁ ସୁଇସାଇଡ଼୍ କରିଦେବି। ତ ରୋମିନ୍ କହିଛନ୍ତି, ମମି ଏମିତି କ'ଣ ପାଇଁ ଦେଖୁଛ, ଟିକେ ଭାଇକୁ ବୁଝାଅ। ଏହାପରେ ମାଳତୀ କିଛି ନ କହିକି ଦେଖିବାକୁ ଲାଗିଛନ୍ତି। ତ ସାଙ୍ଗେ ସାଙ୍ଗେ ରିଷଭ କହିଛନ୍ତି, ରୋମିନ୍, ରାଘବ, ତମେ କ'ଣ ମୋତେ ଏତେ ପାଗଳ ଭାବିଛ? ଏ ଗୋଟେ ଛୋଟ ଦୋକାନ ଲାଗି ମୁଁ ଏତେ ଅପସେଟ୍ ହେଇଯିବି? କେବେ ବି ନୁହେଁ, ତମେ ଖାଲି ଦେଖ। ଆଉ ସେଇ ଯେଉଁ ଆପ୍ଲିକେସନ୍ ଦିଆଯାଇଛି ସେଇଟା ମୁଁ ହିଁ ଦେଇଛି, କାରଣ ମ୍ୟାଣ୍ଡି ରାଜି ହେଇଯାଇଛି ସେ ଦୋକାନ ଆମ ନାଁରେ କରିବା ପାଇଁ। ନା କ'ଣ? ନା ହଁ, ଏବେ ସେ ରାଉତରାୟ ପରିବାର ଆଉ ସେ ଆରାଧ୍ୟା ରାଉତରାୟକୁ ଦେଖ ମୁଁ ତାର କ'ଣ କରୁଛି କହିକି ହସିବାକୁ ଲାଗିଛନ୍ତି। ଏପଟେ ଯେମିତି ଶିବାଂଶ କହିଛନ୍ତି, ଆରାଧ୍ୟାଙ୍କୁ ଦେଖିବାକୁ ଲାଗିଛନ୍ତି, ଆରାଧ୍ୟା ତାଙ୍କ ହାତକୁ ଛାଟି ଦେଇଛନ୍ତି। ଶିବାଂଶ କହିଛନ୍ତି, ଏତେ ଜୋରରେ କାନିଟାକୁ ଟାଣି ନେଲ ଯେ ମୋ ହାତ ପୁରା ଖଣ୍ଡିଆ ହେଇଗଲା, ତମେ ଏମିତି କ'ଣ ପାଇଁ କଲ? ତ ଆରାଧ୍ୟା କହିଛନ୍ତି, ମୁଁ ଜାଣି ଶୁଣିକି କଲି, କାରଣ ମୁଁ ତମ ଭଳିଆ ନୁହେଁ, ଆଗରେ ଭଲେଇ ଦେଖେଇବି ଆଉ ପଛରେ। ତ ଏହାପରେ ଦେଖିବାକୁ ଲାଗିଛନ୍ତି ଶିବାଂଶ ତାଙ୍କୁ। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।